ଆଞ୍ଚଳିକ ପରିବହନ ଅଧିକାରୀ ଓ କୋଣାର୍କ ପୋଲିସର ମିଳିତ ସହଯୋଗରେ ସଡ଼କ ସୁରକ୍ଷା ସଚେତନତା କାଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ମା ଭଗବତୀ ମହାବିଦ୍ୟାଳୟରୁ ଶୁଭାରମ୍ଭ କରାଯାଇ ଥାନା ଛକ, ମେଡିକାଲ ଛକ ସହ ମନ୍ଦିର ପରିସରରେ ପର୍ଯ୍ୟଟକଙ୍କୁ ସଚେତନତା କରାଯାଇଥିଲା। ଆଞ୍ଚଳିକ ଅଧିକାରୀ ଅମିତ କୁମାର ରଣା, କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ, ମା ଭଗବତୀ ଆଲୁମିନିୟମର ସଭାପତି ହୃଦାନନ୍ଦ ସେଠୀ, ଏନ୍ଏସି ଅଧିକାରୀ ବିନୟଭୂଷଣ ମହାନ୍ତି, ସାମାଜିକ କର୍ମୀ ରାମକୃଷ୍ଣ ମହାନ୍ତି, କୋଣାର୍କ ଏନ୍ଏସି 5 ନମ୍ବର ୱାର୍ଡ କାଉନସିଲର ନିହାରଞ୍ଜନ ବେଉରା, ଯୁବ ସମାଜସେବୀ କୁଣାଲ ପାତ୍ର, ସୌମ୍ୟରଞ୍ଜନ ମହାରଣା, ଆବାସ ମୁଦୁଲି, ପ୍ରିୟରଞ୍ଜନ ରଥ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଭଗବତୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଏନ୍ଏସିର ଛାତ୍ରଛାତ୍ରୀ ସହଯୋଗ କରିଥିଲେ।
ଆଜି ଆରଟିଓର ଯେଉଁ ଜନସଚେତନା ଚାଲିଛି, ତା ବିଷୟରେ କ'ଣ କହିବେ?
ଏଇଟା ଆମର ମିଳିତ ଭାବରେ ଆରଟିଓ ଏବଂ ପୁରୀ ପୋଲିସ ତରଫରୁ ଆମେ ଗୋଟେ ଜନସଚେତନତା ପ୍ରୋଗ୍ରାମ କରୁଛୁ। ଏହାର ଲକ୍ଷ୍ୟ ହେଉଛି ଯେ ଆମର ଯେଉଁ ରୋଡ଼ ୟୁଜର୍ସ ଅଛନ୍ତି, ସମସ୍ତଙ୍କୁ କହୁଛୁ ଯେ ସେମାନେ ଯେଉଁ ନିୟମ ଅଛି, MV ଆକ୍ଟରେ, ଯେଉଁ ମୋଟର ଭେହିକିଲ୍ ଆକ୍ଟରେ ଯେଉଁ ନିୟମ ଅଛି, ସେମାନେ ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ଯେଉଁ ଦ୍ରୁତ ଗତିରେ ସେମାନେ ଡ୍ରାଇଭିଂ ନ କରନ୍ତୁ। ଏଇଭଳି ଆମେ ସବୁ ନିୟମ ଜଣାଇବା ପାଇଁ ଆମେ ରାସ୍ତା ପକାଉଛୁ।
ପରିଚୟଟା?
କୁଣାଲ ପାତ୍ର, କୋଣାର୍କ।
ଆଜି ଯେଉଁ ଆରଟିଓର ଯେଉଁ ଚାଲିଛି, ସେ ବିଷୟରେ ଆପଣ କ'ଣ ମନ୍ତବ୍ୟ
ଆଜି ପୁରୀ ଜିଲ୍ଲା ଆରଟିଓ ଅଧିକାରୀ ଏବଂ କୋଣାର୍କ ପୋଲିସ ସହଯୋଗରେ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଜନସାଧାରଣ ସମସ୍ତଙ୍କ ମିଳିତ ସହଯୋଗରେ ଆଜି ରୋଡ ସେଫ୍ଟି ଆୱାରନେସ୍ କାର୍ଯ୍ୟକ୍ରମ କରାଯାଇଛି, ଯାହାକି ମା ଭଗବତୀ କଲେଜ ସାମ୍ନାରେ କରାଯାଇଛି। ବିଶେଷ କରି ଏହି ରାସ୍ତାରେ ସମସ୍ତ ପ୍ରକାର ପର୍ଯ୍ୟଟକ ଏବଂ ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ କିପରି ରୋଡ ସେଫ୍ଟି ଉପରେ ମେସେଜ ଦିଆଯାଉ, ସମସ୍ତେ ହେଲମେଟ୍ ପିନ୍ଧିବେ, ସୁରକ୍ଷିତ ରହିବେ, ନିଜ ଜୀବନ ବଞ୍ଚାଇବା ସହିତ ଅନ୍ୟମାନଙ୍କ ଜୀବନକୁ ବଞ୍ଚାଇବା ଚେଷ୍ଟା କରିବେ।
ଆପଣଙ୍କ ପରିଚୟଟା?
ମୁଁ ନିହାରଞ୍ଜନ ବେଉରା, 5 ନମ୍ବର ୱାର୍ଡ଼ କାଉନସିଲର।
ଯେଉଁ ବର୍ତ୍ତମାନ ଆରଟିଓର ଯେଉଁ ଆଜି ଜନସଚେତନତା ଚାଲିଛି, ସେ ବିଷୟରେ ଆପଣ କ'ଣ ମନ୍ତବ୍ୟ ରଖିବେ?
ଦେଖନ୍ତୁ, ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏ ଜିନିଷ ସମସ୍ତେ ମନେ ରଖିବା ଦରକାର। ଆମେ ଯଦି ଘରୁ ଗାଡ଼ି ଆଣିକି ଆସୁଛେ, ତ ସାଥିରେ ହେଲମେଟଟା ବି ଆଣିବା ନିହାତି ଦରକାର, କାରଣ ଆମ ହେଲମେଟ୍ ପିନ୍ଧିବା ସହିତ ଆମ ଗୋଟେ ଜୀବନ ବି ବଞ୍ଚିପାରିବ। କିନ୍ତୁ ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏଇଟା କୋଣାର୍କ ପୋଲିସ ଷ୍ଟେସନ ମାଧ୍ୟମରେ ଆଜି ଆନୁକୂଳ ଅଛି। ଆଉ ସମସ୍ତଙ୍କୁ ଆମେ ସମସ୍ତ ଜନସାଧାରଣଙ୍କୁ ଆପଣଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ସେ ସିଟ୍ ବେଲ୍ଟ ଲଗାନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ଜୀବନ ରକ୍ଷା କରନ୍ତୁ, ସଡ଼କ ସୁରକ୍ଷା ରଖନ୍ତୁ।
Bureau report, Jyotiprabha news.